ବନ୍ଧୁଗଣ, ମୋ ନାଁ ହେଉଛି ହିମାଂଶୁ କୁମାର ହୋତା। ମୁଁ ହୋମିଓପାଥି ଚିକିତ୍ସକ। ମୋ ଠିକଣା ହେଉଛି ପାଟଣାଗଡ଼, ବଲାଙ୍ଗୀର ଜିଲ୍ଲା, କଲେଜ ଛକ ନିକଟରେ ମୋର କ୍ଲିନିକ୍। ଆସନ୍ତୁ, ଆଜି ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟ ରଖିଛି ମୁଁ ଇଡ଼ିମା। ଇଡ଼ିମା କାହାକୁ କୁହାଯାଏ, ଏହାର କାରଣ କ'ଣ ଏବଂ ଆମର ହୋମିଓପାଥିରେ ଏହାର କେଉଁ ଔଷଧ ଅଛି ଚିକିତ୍ସା କରିବା ପାଇଁ ଏବଂ ଏଥିର ଆମ ସାବଧାନତା କ'ଣ ଅବଲମ୍ବନ କରିବା, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେବି। ଇଡ଼ିମା କହିଲେ ଆମର ଯେଉଁ ଜାଗାରେ ଆମର ଫୁଲା ଅଂଶ ରହୁଛି, ଫୁଲି ଯାଉଛି, ସେଇଟାକୁ ଆମେ ସାଧାରଣତଃ ଇଡ଼ିମା ବୋଲି କହିଥାଉ। ଆମ ଟିସ୍ୟୁ ମାନଙ୍କରେ ଯେଉଁଠି ଜଳୀୟ ଅଂଶ ଜମା ହେଇଯାଉଛି, ସେଇଠି ଫୁଲା ଦେଖାଯାଏ, ସ୍ୱେଲିଂ ଦେଖାଯାଏ, ତାକୁ ଆମେ ଇଡ଼ିମା କହୁଛେ। ସାଧାରଣତଃ ଆମ ଶରୀରର ଯେକୌଣସି ଅଂଶରେ ଫୁଲା ଦେଖାଯାଏ ବା ସ୍ୱେଲିଂ ଦେଖାଯାଏ। ବିଶେଷତଃ ହାତ, ଆଖି ସାଇଡ଼୍ରେ ବା ବିଶେଷ କରି ଗୋଡ଼ରେ ବଳାଗଣ୍ଠିରେ ଫୁଲା ଦେଖାଯାଇଥାଏ। ଆମର ଯେଉଁ ଏଡେମା ହେଉଛି, ସ୍ୱେଲିଂ ହେଉଛି, ଏହାର କାରଣ ଗୁଡ଼ାଏ ଅଛି। ମୁଖ୍ୟତଃ ଆମର ଯେଉଁ ମେଡ଼ିସିନ ଖାଉଛୁ, ବ୍ଲଡ଼ ପ୍ରେସର ପାଇଁ ମେଡ଼ିସିନ ଖାଉଛେ, ଏଲୋପାଥି ମେଡ଼ିସିନ, ଆମେ ଡାଇବେଟିସ୍ ପାଇଁ ମେଡ଼ିସିନ ଖାଉଛେ, ତାହେଲେ ଆମର ଏଇ ମେଡ଼ିସିନର ପାର୍ଶ୍ୱ ପ୍ରତିକ୍ରିୟାରେ କୌଣସି ଅଙ୍ଗ, ବିଶେଷ କରି ଗୋଡ଼ର ତଳ ଅଂଶ ବଳାଗଣ୍ଠିରେ ଫୁଲା ଅଂଶ ଦେଖାଯାଇଥାଏ। ଏହା ବ୍ୟତୀତ ଗର୍ଭାବସ୍ଥାରେ ନାରୀମାନଙ୍କର ଗୋଡ଼ ଫୁଲିବା ଦେଖାଯାଇଥାଏ ଏବଂ ବିଭିନ୍ନ ଆମ ଶରୀର ଅଭ୍ୟନ୍ତରସ୍ଥ ବିଭିନ୍ନ ରୋଗରେ ଆମର ପାଣି ଜମିବା, ବିଭିନ୍ନ ଜାଗାରେ ଜଳୀୟ ଅଂଶ ଜମିବା ଦେଖାଯାଇଥାଏ। ସେ ରୋଗ ଗୁଡ଼ିକ ହେଉଛି ହାର୍ଟ ଡିଜିଜ୍, ଯଦି ଆମର ହୃତ୍ପିଣ୍ଡରେ କିଛି ରୋଗ ଅଛି ସେଥିପାଇଁ ମଧ୍ୟ ଫୁଲା ଅଂଶ ଦେଖାଯାଇପାରେ। କିଡ଼ନୀରେ କିଛି ଅସୁସ୍ଥତା ଅଛି, ସେଥିପାଇଁ ମଧ୍ୟ ସ୍ୱେଲିଂ ଦେଖାଯାଇପାରେ ଏବଂ ଆମର ଫୁସଫୁସରେ ଯଦି କିଛି ରୋଗ ହେଇଛି ତାହେଲେ ଆମର ସ୍ୱେଲିଂ ମଧ୍ୟ ଦେଖାଯାଇପାରେ। ଆମ ଯେଉଁ ଶରୀରରେ ଚର୍ମ ତଳେ ଟିସ୍ୟୁ ଗୁଡ଼ିକ ଅଛି, ସେ ଟିସ୍ୟୁ ମଧ୍ୟରେ ଯେଉଁ ଗ୍ୟାପ୍ରେ ଯେଉଁ ଅଂଶ ଅଛି, ସେଇ ଅଂଶରେ ଜଳୀୟ ଅଂଶ ଜମି ଯାଇଥାଏ, ଫଳରେ ଫୁଲି ଯାଇଥାଏ ସେଇ ଅଂଶଟି ଏବଂ ଆମେ ଯଦି ସେଇଠି ଜୋରରେ ଆଙ୍ଗୁଠିକୁ ପ୍ରେସ୍ କରିବା, ସେଇଠି ଦବି ଯାଇଥାଏ, ଖାଳ ଅଂଶ ରହିଥାଏ ଏବଂ କିଛି ସମୟ ଛାଡ଼ିଦେଲା ପରେ ପୂର୍ବାବସ୍ଥାକୁ ତାହା ଆସିଯାଇଥାଏ। ତାହାକୁ ପିଟ୍ସ କହନ୍ତି। ସେଇ ପିଟ୍ସ ଯଦି ସୃଷ୍ଟି ହେଉଛି, ଆମେ ଜାଣିବା ଏଇଟା ହେଉଛି ଜଳୀୟ ଅଂଶ ଭିତରେ ଅଛି। ଏହାଦ୍ୱାରା ଆମର ପେଟରେ ମଧ୍ୟ ଜଳୀୟ ଅଂଶ ଜମା ମଧ୍ୟ ହେବା ଦେଖାଯାଇଥାଏ। ଏହିପରି ଏଡେମା ହେଲେ ଆମେ ଡାକ୍ତରଙ୍କୁ ଦେଖାଇବା ନିହାତି ଆବଶ୍ୟକ। ଆମେ ଯେତେବେଳେ ବସ୍ରେ ଦୂର ଜାଗାକୁ ଯାତାୟାତ କରୁଛେ, ଟ୍ରେନରେ ଯାଉଛେ ଏବଂ ଦୀର୍ଘ ସମୟ ଧରି ଆମେ ଚଲାବୁଲା କରୁଛେ, ତାହେଲେ ଏଇ ଗୋଡ଼ ଫୁଲା ଆମର ପ୍ରାୟ ଦେଖାଯାଇଥାଏ ଏବଂ ଆମେ ଯେତେବେଳେ ରାତିରେ ଶୋଉଛେ ଏବଂ ସକାଳକୁ ଦେଖୁଛେ ଯେ ଆମର ଗୋଡ଼ର ଫୁଲା ପୂର୍ବାବସ୍ଥାକୁ ଫେରି ଆସିଛି, କୌଣସି ଫୁଲାଫୁଲି ନାହିଁ, ତାହେଲେ ଆମେ ପ୍ରାୟ ଚିନ୍ତା କରିବାର କିଛି ନାହିଁ, ସେଇଟା କିଛି ଘାତକ ରୋଗ ସନ୍ତକ ନୁହେଁ। ବନ୍ଧୁଗଣ, ତଥାପି ଆମେ ବାରମ୍ବାର ଯଦି ଫୁଲୁଛି ତାହେଲେ ଆମେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଆବଶ୍ୟକ ଏବଂ ବିଭିନ୍ନ ପ୍ରକାର ଟେଷ୍ଟ ଦ୍ୱାରା, ପାଥୋଲୋଜିକାଲ ଟେଷ୍ଟ ଦ୍ୱାରା ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଖାଇବା ଆବଶ୍ୟକ। ସାବଧାନତା ହିସାବରେ ଆମେ କେତୋଟି ଷ୍ଟେପ୍ ନେବା। ଆମ ଖାଦ୍ୟରେ ଲୁଣ ଅଂଶକୁ କମ୍ କରିବାକୁ ପଡ଼ିବ ଏବଂ ଆମେ ଯେତେବେଳେ ରାତିରେ ଶୋଉଛେ, ଗୋଡ଼ ପଟରେ ତକିଆ ଟିକେ ଉଚ୍ଚ କରିକରି ଆମେ ଗୋଡ଼ ଦୁଇଟାକୁ ଦେଇକରି ଶୋଇବା ଦ୍ୱାରା ଆମର ଜଳୀୟ ଅଂଶଟା ଆମର ହୃତ୍ପିଣ୍ଡ ଅଂଶକୁ ରକ୍ତ ପ୍ରବାହ ଦ୍ୱାରା ଚାଲି ଆସିଥାଏ। ଏବଂ ଅନେକ କ୍ଷେତ୍ରରେ ଯେଉଁଠି ଆମକୁ ଅନେକ ସମୟ ଧରି ରହୁଛି ଫୁଲା, ସେଥିରେ ଆମକୁ କମ୍ପ୍ରେସନ୍ ସକିଂ ବ୍ୟବସ୍ଥା କରିବାକୁ ପଡ଼ିବ। ଆମ ମିଳୁଛି ବଜାରରେ ସକ୍ସ, ଧରନ୍ତୁ ଗୋଡ଼ ପାଇଁ ସକ୍ସ ଏବଂ କମ୍ପ୍ରେସ୍ କରିବା ପାଇଁ ବିଭିନ୍ନ ସକ୍ସ ଗୁଡ଼ାକ ମିଳୁଛି, ସେଟାକୁ ଚାପିକରି ରଖେ, ଫଳରେ ସେଇଟା ମଧ୍ୟ ଆମ ସ୍ୱେଲିଂ ନିବାରକ ହିସାବରେ କାମ କରିଥାଏ। ବନ୍ଧୁଗଣ, ଆପଣମାନେ ଯଦି ମୋର ଓଡ଼ିଆ ହୋମିଓପାଥି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବୋଲି ଯେଉଁ ଭିଡ଼ିଓରେ ଲେଖା ହେଇଛି ଡାହାଣ ପାର୍ଶ୍ୱରେ ଲାଲ ଅକ୍ଷରରେ, ତାକୁ ଟଚ୍ କରିଦିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଯେଉଁ ବେଲ୍ ଘଣ୍ଟି ବାହାରିବ ତାକୁ ମଧ୍ୟ ଟଚ୍ କରନ୍ତୁ। ମୋ ସମସ୍ତ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଲା ପରେ ଆପଣଙ୍କ ପାଖକୁ ଚାଲି ଆସିବ ଏବଂ ଆପଣ ଯଦି ଦେଖିଲା ପରେ ଭଲ ଲାଗୁଛି, ଲାଭବାନ ହେବା ପାଇଁ ଆପଣଙ୍କୁ ନଲେଜ ଦେଉଛି, ତାହେଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସେୟାର ମଧ୍ୟ ବନ୍ଧୁ ପରିଜନଙ୍କୁ କରନ୍ତୁ। ତେବେ ଆମର ହୋମିଓପାଥିରେ ଅନେକ ଗୁଡ଼ିଏ ମେଡ଼ିସିନ ରହିଛି। ଆମ ସିମ୍ପଟମ୍ ହିସାବରେ ଆମେ ମେଡ଼ିସିନ ଯଦି ଖାଇବା ନିଶ୍ଚୟ ଆରୋଗ୍ୟ ହୋଇଯାଏ। ତେବେ ମୁଁ କେତୋଟି ମୁଖ୍ୟ ମୁଖ୍ୟ ଔଷଧ କହିବି। ପ୍ରଥମରେ ତ ଆମେ ଲେଡମ୍ପାଲକୁ ଚିନ୍ତା କରିବା। ଲେଡମ୍ପାଲର ଲକ୍ଷଣ ହେଉଛି ଆପଣଙ୍କ ପ୍ରୋବ୍ଲେମଟା ବା ଯେଉଁ ବ୍ୟଥା ହେବ ବା ଫୁଲା ରହିବ, ପ୍ରଥମରେ ତଳ ଆଡ଼ୁ ହେବ ଏବଂ ଉପରକୁ ତାହା ଅଗ୍ରସର କରିବ। ଲେଡମ୍ପାଲରେ ରୋଗୀ ଯଦି ରାତିରେ ଶୋଉଛି, ଗରମରେ ତାର ରୋଗ ବୃଦ୍ଧି ହୋଇଥାଏ ଏବଂ ଥଣ୍ଡାରେ ତାକୁ ଆରାମ ଲାଗିଥାଏ। ନେକ୍ସଟ ଏପିସ୍ମେଲ୍ ହେଉଛି ଏକ ଉତ୍କୃଷ୍ଟ ଔଷଧ। ଏହା ମହୁମାଛିଙ୍କ ଶରୀରରୁ ତିଆରି ହୋଇଥାଏ। ଯଦି ସ୍ୱେଲିଂ ଜାଗାରେ ଦଂଶନ କଷ୍ଟ, ଫୋଡ଼ିବା ଭଳିଆ କଷ୍ଟ ହେଉଥାଏ ଏବଂ ବର୍ଣ୍ଣିଂ ପେନ୍ ରହିଥାଏ, ତାହେଲେ ଏପିସ୍ମେଲ୍ ହେଉଛି ଉତ୍କୃଷ୍ଟ ଔଷଧ। ଏହା ଗରମରେ ବୃଦ୍ଧି ହୋଇଥାଏ ଏବଂ ଥଣ୍ଡାରେ ଆରାମ ଲାଗିଥାଏ। ବ୍ରାନିଆ ହେଉଛି ଏକ ମଧ୍ୟ ଉତ୍କୃଷ୍ଟ ଔଷଧ। ବ୍ରାନିଆ ଦ୍ୱାରା ଆମର ବ୍ୟଥା ବା ଚଲାବୁଲା କଲା ପରେ ସ୍ୱେଲିଂଟା ବଢ଼ିଯାଇଥାଏ ଏବଂ ଆମେ ଯେତେବେଳେ ରେଷ୍ଟ ନେଉଛେ ଆରାମ ଲାଗିଥାଏ। ଆର୍ସେନିକ୍ ଏଲ୍ଫ ମଧ୍ୟ ଏକ ଉତ୍କୃଷ୍ଟ ଔଷଧ। ଏଥିରେ ରୋଗୀ ପାଣି ପିଇବାକୁ ଇଚ୍ଛା କରେ ନାହିଁ, ତାକୁ କମ୍ କମ୍ ଶୋଷ ହୁଏ ଏବଂ ଯେତେବେଳେ ଶୋଷ ହୁଏ କମ୍ ପାଣି ପିଏ ଏବଂ ବାରମ୍ବାର ପିଇଥାଏ। ଲାଇକୋପୋଡ଼ିୟମ୍ ଏକ ଉତ୍କୃଷ୍ଟ ଔଷଧ। ଏହା ଆମର ଫୁଲାକୁ ବହୁତ ବଢ଼ିଆ କରିଥାଏ। ଲାଇକୋପୋଡ଼ିୟମର ଲକ୍ଷଣ ହେଉଛି କମ୍ ଖାଇଲେ ପେଟ ପୁରିଲା ଭଳିଆ ଲାଗିବ ଏବଂ ଗ୍ୟାସ୍ ପେଟ ଭିତରେ ବେଶୀ ବୃଦ୍ଧି ହୋଇଥାଏ। ୟୁରିନ୍ରେ ଯଦି ଆଲବୁମିନ୍ ଆସୁଛି ତାହେଲେ ପ୍ୟାଥୋଲୋଜିକାଲ ଟେଷ୍ଟରୁ ତାହେଲେ ଆମେ ଆର୍ସେନିକ୍ ପ୍ରୟୋଗ କଲେ ବଢ଼ିଆ ଲାଭ ପାଇପାରିବା। ଆମର ଯଦି କିଡ଼ନୀ ପ୍ରୋବ୍ଲେମ୍ ଅଛି, ଟେରେବିନ୍ଥ ବଢ଼ିଆ ଔଷଧ। ଆମର ଯଦି ଲିଭର ପ୍ରୋବ୍ଲେମ୍ ଅଛି ତାହେଲେ ଔରମୁର ଉତ୍କୃଷ୍ଟ ଔଷଧ ଏବଂ ହାର୍ଟ ଡିଜିଜ୍ ପାଇଁ ଆମେ ଡିଜିଟାଲିସ୍ ଆମେ ବ୍ୟବହାର କରିପାରିବା। ଏହା ବ୍ୟତୀତ ବନ୍ଧୁଗଣ, ଏକ କମ୍ବିନେସନ୍ ଔଷଧ କହିବି, ଯାହାକି ମଦର ଟିଙ୍କଚର ତିନିଟିକୁ ଆମେ ମିଶ୍ରିତ କରି ତିଆରି କରିପାରିବା। ପ୍ରଥମରେ ହେଉଛି ସଲିଡାଗୋ ମଦର ଟିଙ୍କଚର, ଯାହାକି ଆମର ପରିସ୍ରାକୁ ବଢ଼ାଇଥାଏ, କିଡ଼ନୀରୁ ପରିସ୍ରାକୁ ବାହାରକୁ ଆଣିବା ପାଇଁ ବଢ଼ିଆ ସହାୟକ ହୋଇଥାଏ। ଫଳରେ ଆମର ଯେଉଁ ଜଳୀୟ ଅଂଶ ଗୁଡ଼ିକ ଜମା ହୋଇଥାଏ ତାହା ଆଉଟ୍ ହେବା ପାଇଁ ସୁବିଧା ହୋଇଥାଏ। ପୁନର୍ନଭା ମଦର ଟିଙ୍କଚର ଆମର ଆୟୁର୍ବେଦିକରେ ଏହାର ନାଁ ଅଛି। ପ୍ରତ୍ୟେକ ଫୁଲା ଅଂଶରେ ଏହା ବହୁତ ବଢ଼ିଆ କାମ ଦେଇଥାଏ। ଆମର ଯଦି ୟୁରିକ୍ ଏସିଡ଼୍ ଆମ ରକ୍ତରେ ଜମି ଯାଉଛି ଏବଂ ଗଣ୍ଠିମାନଙ୍କରେ ତାହା ଜମିଯାଇଛି, ୟୁରିକ୍ ଏସିଡ଼୍ ପାଇଁ ଆମର ଯଦି ଫୁଲା ଅଂଶ ହେଉଛି, ପେଥୋଲୋଜିକାଲ ଟେଷ୍ଟ ମଧ୍ୟ ଯଦି ଜାଣୁଛେ ତାହେଲେ ଆମର ୟୁଟିକା ୟୁରେନ୍ ବଢ଼ିଆ କାମ ଦେଇଥାଏ। ତେବେ ଆମେ ଏହି ତିନୋଟି ମଦର ଟିଙ୍କଚର ଯଥା ସଲିଡାଗୋ କ୍ୟୁ, ପୁନର୍ନଭା କ୍ୟୁ ଏବଂ ୟୁଟିକା ୟୁରେନ୍ କ୍ୟୁକୁ ସମ ପରିମାଣରେ ଗୋଟେ ଖାଲି ଶିଶିରେ ମିଶାଇ ତାକୁ ପ୍ରତ୍ୟେକ ଦିନ 2-3 ଥର ଲେଖାଏଁ 10-10 ବୁନ୍ଦା କରି ନିୟମିତ ଭାବେ ସେବନ କରୁଛେ, ତାହେଲେ ଆମର ଏଡ଼ିମା ଦୂର ହେବା ନିଶ୍ଚିତ। ବନ୍ଧୁଗଣ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହୋମିଓପାଥି।